ମଥାରେ ଦେଇ ମୁଁ କେମିତି ଦେଖାଯାଉଛି?
ସୁନ୍ଦର, ବହୁତ ସୁନ୍ଦର ତମର ଅଭିନୟ। ମୁଁ ବି ସ୍କୁଲ କଲେଜରେ ବହୁତ ଏମିତି ଅଭିନୟ କରିଛି।
ନା ନା, ମୋ ଅଭିନୟ କିନ୍ତୁ ସତ ସତିକା, ସେଥିରେ ଟିକେ ବି ମିଛ ଆଉ ଛଳନା ନାହିଁ।
ସେଇ ସତ ଅଭିନୟ ପାଇଁ ତ ତମେ ତ ପୁରା ମୋ ଝିଅ ଭଳି ଦେଖାଯାଉଛ। ଆଉ ମୁଁ ଯଦି ପୁଅ ହେଇଥାନ୍ତି, ତାହେଲେ ତମ ଭଳି ଝିଅକୁ ମୁଁ ନିଶ୍ଚୟ ବାହା ହେଇ ପଡିଥାନ୍ତି।
ଏଇ ତମ କଥା ସତ ହେଇଯାନ୍ତାନି ଆଁ?
ଧର ମୁଁ ପୁଅ ହେଇଗଲି, ଆଉ ତାପରେ?
ତମେ ପୁଅ ହେଇ ମତେ ବାହା ହେଇଯାଆନ୍ତ ଆଉ ଆମେ ସୁଖରେ ସଂସାର କରନ୍ତେ।
ସେସବୁ କଥା ଆର ଜନ୍ମକୁ ଥାଉ। ଏ ଜନ୍ମରେ ତମେ ମୋ ସ୍ୱାମୀ ଆଉ ମୋ ସ୍ତ୍ରୀ ହେଇ ସୁଖରେ ସଂସାର କରିବା।
ଆରେ ନାଇଁ, ଛାଡ଼, ଆରେ ଛାଡ଼ ମତେ, ଆରେ ଛାଡ଼। କି ସୁଖ ମୁଁ ଦେବି ତମକୁ? କୋଉ ସଂସାର ମୁଁ କରିବି ତମ ସହିତ?
ମାନେ?
ମୁଁ ନାରୀ ନୁହଁ କି ପୁରୁଷ ନୁହଁ, ମୁଁ ଗୋଟେ ଅଣପୁରୁଷ। ଏ ସମାଜ ଭାଷାରେ ମୁଁ ଗୋଟେ ଛକା, ଗୋଟେ ମାଇଚିଆ, ଗୋଟେ ହିଞ୍ଜଡ଼ା ଆଉ କିନ୍ନର।
ଚନ୍ଦ୍ର!
ହଁ, ଚନ୍ଦ୍ର। ଏ ଚନ୍ଦ୍ରର ଦେହଟା ସିନା ପୁରୁଷର, ହେଲେ ମନଟା କିନ୍ତୁ ନାରୀର।
ଯେତେ କହିଲେ ବି ମନ ତ ବୁଝେନି ଦେହର।